Welcome back to my channel. ଆସିଛି ଗଙ୍ଗା ଦେବୀ, ଯାହାକି ବ୍ରହ୍ମପୁରରୁ 40 କିଲୋମିଟର ଦୂରରେ ଅବସ୍ଥିତ। ଛତ୍ରପୁର ଡେଇଁଲା ପରେ ଏ ଜାଗାଟି ଆସୁଛି। ଦେଖନ୍ତୁ, ଇଆଡ଼େ ସେখাନେ ସବୁଆଡ଼େ ଅଛି ସମୁଦ୍ର, ନାଳ, ସମୁଦ୍ର ସବୁଆଡ଼େ। ଭାଇ ଜଣକ କହିଲେ। ଦେଖନ୍ତୁ guys, ଜାଗାଟା କେତେ ସୁନ୍ଦର ଦେଖାଯାଉଛି ନା, ଏକଦମ ପୁରା ବିନ୍ଦାସ। ୱାଓ! ଆପଣ ଯଦି ଏ ଜାଗାକୁ କେବେ ଆସିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଏ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏ ଜାଗାକୁ ପୁରା ମୁଁ ନୂଆ ଦେଖୁଛି। ୱାଓ, ବହୁତ ବ୍ୟୁଟିଫୁଲ୍ ହେଇଛି। ତ ମୁଁ ସେଇ ଜାଗାକୁ ଆସି ପହଞ୍ଚିବାକୁ ଯାଉଛି। ଏ ଜାଗାକୁ ଆସିଲେ ମୁଁ ସେଇଠୁ ଜର୍ଣ୍ଣି କଲି, ଆପଣ ଦେଖିଥିବେ, ସେଇଠୁ ମୁଁ ପେଡେଲ ଆସୁଛି ଚାଲି ଚାଲି। ଆଉ ଏବେ ମୁଁ ପହଞ୍ଚିବାକୁ ଯାଉଛି। ଦେଖନ୍ତୁ, ରାସ୍ତା କେମିତି ହେଇଛି। ବାପରେ, ସନ୍ଧ୍ୟା ହେଲାଣି, ଆମେ ଭଲରେ ଏନ୍ଜୟ କରିପାରିଲୁନି। ବଟ୍ ଆଉ କେବେ ଏଇଠି ଦିନ ଟାଇମ୍ରେ ଆସିକି ଫୁଲ୍ ଭିଡ଼ିଓ ହେବ। ଦିନ ବେଳା ଆସିଲେ ଏଇଠି ସବୁକିଛି ଏକ୍ସପ୍ଲୋର କରିହେବ। ଆସିକି ପହଞ୍ଚିଗଲି। ସମୁଦ୍ର ବୋଧେ ସେପଟେ ଅଛି, ଆଉ ଏପଟେ ସବୁ ପାଣି ଆସିଯାଇଛି। ଏଇଟା କ'ଣ କୁହନ୍ତି ମୁଁ ତ ଭଲେ କହିପାରୁନି। ଯେଉଁ ସମୁଦ୍ରରୁ ଅଲଗା ପାଣି ରହୁଛି, ଏଇଟା ସମୁଦ୍ର ହିଁ ପାଣି, ବଟ୍ ଏଇଟା ବି ମିଷ୍ଟ୍ରିସ୍ ଅଛି। ମୁଁ ଆଜି ଟ୍ରାଇପଡ଼ ଆଣିନି, ମୁଁ ହାତରେ ଭ୍ଲଗ୍ କରୁଛି। ୱାଓ, ଜାଗାଟି ବହୁତ ବ୍ୟୁଟିଫୁଲ୍ ଅଛି, ସତରେ ବହୁତ ବ୍ୟୁଟିଫୁଲ୍ ଅଛି। ଦେଖନ୍ତୁ ତ, ୱାଓ। ଆକ୍ଚୁଆଲି ଏ ଜାଗା ଆଇବାର ମୋର ବହୁତ ଆଗରୁ ପ୍ଲାନ୍ ଥିଲା, ତ ମୁଁ ଆଇପାରିନଥିଲି। ଆଉ ଏ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ମୁଁ ଏଇଟା ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ମୁଁ ଆସିଛି, ଯାହାକି କୁହନ୍ତି ଗଙ୍ଗା ଦେବୀ। ଆଉ ଏ ବିଚ୍ର ନାଁ କ'ଣ କହିପାରିବିନି। କେତେ ଜଣ ଭାଇ ସେଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଏଇଟା ନାଁ କ'ଣ? ଏଇଟା ଏ ଜାଗାର ନାଁ ଋଷିକୁଲ୍ୟା ନା? ତ ଏଇଟା ହେଉଛି ଋଷିକୁଲ୍ୟା, ମୁଁ ଭୁଲ କହିଲି ଆପଣଙ୍କୁ। ସେପଟେ ଅଛି ଗଙ୍ଗା ଦେବୀ ଆଉ ଏପଟେ ଅଛି ଋଷିକୁଲ୍ୟା। ଏଇଟା ଋଷିକୁଲ୍ୟା ନଦୀ, ଆଉ ସେପଟେ ମଧ୍ୟ ଅଛି ସମୁଦ୍ର, ରାଇଟ୍? ସେପଟେ ସମୁଦ୍ର ଅଛି। ଏଇଟା ଋଷିକୁଲ୍ୟା ନଦୀ ଆଉ ସେପଟେ ରହିଲା ସମୁଦ୍ର। ଦେଖନ୍ତୁ ତ, ସମୁଦ୍ର ଭଳିଆ ଏଠି ପାଣି ବି ଅଛି, ସେମ୍ ଟୁ ସେମ୍। ମତେ ଲାଗୁନି କି ଏଇଟା ନଦୀ ହେଇଥିବ ବୋଲି, ମତେ ଏମିତି ଲାଗୁଛି କି ଏଇଟା ଗୋଟେ ସମୁଦ୍ର ଏକା ଲାଗୁଛି ମତେ। ବଟ୍ ସେତେ ବଡ଼ ବଡ଼ ଏଠି ଲହଡ଼ି ନାହିଁ, କିନ୍ତୁ ଦେଖିବା ପାଇଁ ଏକ୍ଜାକ୍ଟଲି ସମୁଦ୍ର ଭଳି ଦେଖାଯାଉଛି। ଦେଖନ୍ତୁ, ଆଜିର ଏ ଜାଗାଟା ଆପଣଙ୍କୁ କେମିତି ଲାଗିଲା ମୋତେ କୁହନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଭିଡ଼ିଓକୁ ଆପଣମାନେ ସେୟାର କରିପାରନ୍ତି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ପାଖକୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଗୋଟେ ଦମଦାର ଏପିସୋଡ଼ରେ, ଗୋଟେ ନୂଆ ସିରିଜରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ।